ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମ କୃଷ୍ଣାୟ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ସର୍ବନିଧି ପ୍ରଦାୟିନେ। ହେ ଜଗତର ନାଥ ଜଗନ୍ନାଥ ମଣିମା, ତବ ଚରଣାରବିନ୍ଦରେ ମୁଁ ଏ ଶୁଭ ସକାଳରେ ପ୍ରଣାମ ଜଣାଇ, ପଞ୍ଚସଖାଙ୍କର ଚରଣ ଯୁଗଳରେ ପ୍ରଣାମ ଜଣାଇ ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ମୁଁ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କ ପାଖରେ କହିବାକୁ ଚାହେଁ। ଆଗାମୀ ଅଧ୍ୟାୟରେ ଧ୍ରୁବର ତପସ୍ୟା ଭଗ୍ନ କରିବା ପାଇଁ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଭଗ୍ନ କରିବା ପାଇଁ ଦେବମାନେ ବହୁତ ଚେଷ୍ଟା କରିଥିଲେ। ନାନା ପ୍ରକାର ଅସୁର ରୂପକୁ ଧାରଣ କରି ତାକୁ ଭୟ ଦେଖାଉଥିଲେ। ବାଘ୍ର ସିଂହ ରୂପ ଧାରଣ କରି ଧ୍ରୁବର ତପସ୍ୟାକୁ ଭଗ୍ନ କରିବାକୁ ଶତ ଚେଷ୍ଟା କରି ମଧ୍ୟ ବିଫଳ ହୋଇଯାଇଛନ୍ତି। ଦେବତାମାନଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଛି। ଏ ଧ୍ରୁବ ଏତେ ଛୋଟ ବାଳକ ହୋଇ ଯଦି ସେ ପ୍ରଭୁଙ୍କୁ ଏ ପାଖରେ ଏତେ ତନ ମନ ଲଗେଇ ଦେଇଛି, ତାହେଲେ କ'ଣ ହେବ ବର୍ତ୍ତମାନର ସ୍ଥିତି? ତେଣୁ ସେମାନେ ପ୍ରଭୁଙ୍କୁ ଦେବତାମାନେ ଏକାଠି ହୋଇ ଠାକୁର ଯିଏକି ବିଷ୍ଣୁ ତାଙ୍କୁ ଆରାଧନା କରିଛନ୍ତି। ସର୍ବମର ମଣ୍ଡଳୀ ଏକ ମୁଖ ହୋଇକିରି ଜଣାଉଛନ୍ତି, ହେ ଜଗନ୍ନାଥ ଭାବଗ୍ରାହୀ, ତୁମେ ହେଉଛ ସଂରକ୍ଷଣ ଦେବଶ୍ରୀ ମଧୁସୂଦନ, ତୁମେ ହେଉଛ ଜନାର୍ଦ୍ଦନ ଦୁରିତ ନାଶନ ପତିତ ପାବନ, ପତିତମାନଙ୍କୁ ଯିଏ ଉଦ୍ଧାର କରେ ତୁମେ ହେଉଛ ସେଇ ପତିତ ପାବନ। ଭକତର ବତ୍ସଳ ତୁମେ ହେଉଛ ଭାବଗ୍ରାହୀ, ଯିଏକି ଶିରପତି ସର୍ବଶ୍ରେଷ୍ଠ ଯାହାର ସ୍ଥାନ, ତୁମେ ହେଉଛ ସକଳ ଶକ୍ତିର ଆଧାର। ଦେବଦେବ ଜଗଦୀଶ ପ୍ରଭୁ ତୁମେ ହେଉଛ ଅନ୍ତର୍ଯାମୀ, ତୁମେ ହେଉଛ ଜଗତର ମୋହନ ଯୋଗେଶ୍ୱର ବିଶ୍ୱ ସ୍ୱାମୀ, ତୁମେ ବିଶ୍ୱବାସୀଙ୍କର ସ୍ୱାମୀ। ହେ ତ୍ରୈଲୋକ୍ୟ ଚିନ୍ତାମଣି, ହେ ସର୍ବସାମନ୍ତ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଶୁଣନ୍ତୁ ମନ ଧ୍ୟାନ ଦେଇ କେମିତି ଦେବତାମାନେ ଆକୁଳର ସହିତ ସେଇ ପ୍ରଭୁଙ୍କ ଚରଣ ତଳେ ବିଳାପ କରୁଛନ୍ତି। କହୁଛନ୍ତି ଧ୍ରୁବ, ହେ ପ୍ରଭୁ, ତୁମେ ହେଉଛ ବୈକୁଣ୍ଠର ନାଥ, ଧ୍ରୁବ ତପେ ସନ୍ତାପିତ ଆମ୍ଭେ ସର୍ବଦେବ ଚରଣେ ଶରଣ ମାଗୁ ହେ ଦୀନ ବାନ୍ଧବ। ଆହେ ହରି ଚନ୍ଦ୍ରକଳା ଯେହ୍ନେ ଦିନୁ ଦିନ ବୃଦ୍ଧି ହୋଇ ଶେଷରେ ସେ ହୋଇ ସମ୍ପୂର୍ଣ୍ଣ। ସେମିତି ଧ୍ରୁବ ଯେ କ'ଣ କରୁଛି, ତାର ତପ ଏତେ ପ୍ରଗାଢ଼ ସେ କରିଚାଲିଛି, ତାର ମନରେ କୌଣସି ଭୟ ନାହିଁ, ତାର ମନର ସବୁ ଭୟ ଦୂର ହୋଇଯାଇଛି। ଏହିପରି ଏହି ଯେ ଉତ୍ତାନପାଦ ରାଜାଙ୍କର ସେ ହେଉଛନ୍ତି କୁମର, ଘୋର ତପେ ଆମ୍ଭେମାନେ ହେଉଛୁ କାତର। ସେ ଉତ୍ତାନପାଦ ରାଜାଙ୍କର କୁମର, ଏତେ କୋମଳମତି ବାଳକ, ସେଇ କଠୋର ତପସ୍ୟା ଯେହେତୁ କରୁଛି, ଆମ ମନରେ ଭୀତ ସଞ୍ଚାର ହେଉଛି, ଭୀତ ସଞ୍ଚାର ହେଉଛି। ତେଣୁକରି ତୁମ ଶ୍ରୀଚରଣରେ ଆମେ ଶରଣ ପଶୁଛୁ, ଆମକୁ କୁହ ହେ ନାରାୟଣ, ଆମକୁ କୁହ ହେ କହୁଛନ୍ତି ପୁଣି ଏକା ଆକୁଳ ପ୍ରାର୍ଥନା କରିକିରି, ହେ ପରମାତ୍ମା ପରମେଶ ଯଦୁପତି, ହେ ମଧୁସୂଦନ, ହେ ମାଧବ ସୌମ୍ୟମୂର୍ତ୍ତି, ହେ ଗୋବିନ୍ଦ ଶଙ୍ଖ ଚକ୍ରଧାରୀ ଲକ୍ଷ୍ମୀକାନ୍ତ, ହେ ଅଖିଳ ବିଶ୍ୱପତି ମୁକୁନ୍ଦ ଶ୍ରୀକାନ୍ତ, ହେ ପଦ୍ମ ପଳାସ ନେତ୍ର ଭୁବନ ବିହାରୀ, ହେ ଦୀନ ବତ୍ସଳ ଆର୍ତ୍ତତ୍ରାଣ ଦୈତାରୀ, ହେ ବୈକୁଣ୍ଠ ମଣ୍ଡନ, ହେ ଦୁରିତ ଖଣ୍ଡନ, ହେ ପ୍ରଭୁ ଦୁଷ୍ଟ ଦମନ ବିଷ୍ଣୁ ଭଗବାନ, ହେ ନିତ୍ୟ ନୂତନ ସତ୍ୟ ସନାତନ ହରି, ହେ ଗର୍ଭଗଞ୍ଜନ ଶୁଣ ଆମ୍ଭର ଗୁହାରି। ଏ ବାଳକ ହେଉଛି, ହେ ପ୍ରଭୁ ଆମର ଗୁହାରି ଶୁଣ। ଏ ବାଳକ ଗୋଟେ ରାଜପୁତ୍ର, ତପବଳିଆର, ତାର ଇନ୍ଦ୍ରପଦ ସ୍ୱର୍ଗ, ତାର କିଏ ବା ଘେନିବ ଇନ୍ଦ୍ରପଦ ସ୍ୱର୍ଗପୁର, ସୂର୍ଯ୍ୟପଦ କେବା କିଏ ନେବ ସେ ପଦ୍ମପଦ ବ୍ରହ୍ମପଦ, କିଏ ବା ଛଡ଼ାଇ ନେବ ତ୍ରିପୁର ସମ୍ପଦ, କିବା କୁବେର ପଦକୁ ଇଚ୍ଛା କରେ ଦେବ, କିଏ ବା ଚନ୍ଦ୍ରପଦକୁ ଛଡ଼ାଇ ନେବ। କ'ଣ ଏ କରିବ ପ୍ରଭୁ, ଆମେ କିଛି ଜାଣିପାରୁନୁ। ଏ କେଉଁ ପଦକୁ ଏ ତପସ୍ୟା କରିକି କେଉଁ ପଦକୁ ଏ ଛଡ଼ାଇକିରି ନେବ ଆମମାନଙ୍କ ଠାରୁ। କିଏ ବା ବରୁଣ ପଦକୁ ଅଭିଳାଷ କରେ, ଜାଣିପାରୁଛୁ କି କିଛି ସକଳ ଅମରେ। ଏଣୁ କରି ଜଣାଉଛୁ ଅଭୟ ଚରଣେ, ସଦୟ ହୁଏ ପ୍ରଭୁ ଏବେ ଦେବଗଣେ। ଆମ୍ଭ ହୃଦୟକୁ ଧ୍ରୁବ ତପ ଶୂଳ ହେଲା, ସର୍ବଦେବଙ୍କ ଶରୀରେ ଭୟ ଉପୁଜିଲା। କେଜାଣି ସେ ନେବା ପାଇଁ କାହା ଅଧିକାର ଏ ଘୋର ତପ କରୁଛି। ଆହେ ବିଶ୍ୱେଶ୍ୱର, ନିବୃତ୍ତ କରନ୍ତୁ ପ୍ରଭୁ ଧ୍ରୁବକୁ ତପରୁ, ସମସ୍ତ ଦେବଙ୍କୁ ମୁକ୍ତ କରନ୍ତୁ। କରୁଛନ୍ତି ଭୟ, ସମସ୍ତ ଦେବଙ୍କୁ ମୁକ୍ତି।
ସବୁ ଦେବତାମାନେ ମଧ୍ୟ ଏହିସବୁ ତପକୁ ଦେଖି ଭୟ କରୁଛନ୍ତି। ହେ ପ୍ରଭୁ ଜନାର୍ଦ୍ଦନ, ହେ ପ୍ରଭୁ, ଆମକୁ ଭୟ ଆଉ ଶଙ୍କା ମନରେ ଜାତ ହେଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଦେବତାମାନଙ୍କର ଏହି ଆକୁଳ ପ୍ରାର୍ଥନା ପ୍ରଭୁଙ୍କୁ ଜଣାଉଛନ୍ତି। ଆଜି ମୋର ଏଇ କଥାକୁ ମୁଁ ଏଇଠି ବିରାମ ଦେଉଛି। ଜଗନ୍ନାଥ ପ୍ରେମୀମାନେ, ମୋର ଯଦି କିଛି କହିବାରେ ତ୍ରୁଟି ଥିବ, ମୋତେ କ୍ଷମା କରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଗାମୀ ଅଧ୍ୟାୟରେ ପ୍ରଭୁ କ'ଣ କହୁଛନ୍ତି ଦେବତାମାନଙ୍କୁ ମୁଁ ନିଶ୍ଚିନ୍ତ ବୁଝାଇ କହିବି।